ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ଦୀର୍ଘ ଦିନ ଧରି ଲୁଚକାଳି ଖେଳିବା ପରେ ଆଜି ଇଡି ପଞ୍ଛାରେ ପଡ଼ିଛନ୍ତି ଶ୍ରଦ୍ଧାଞ୍ଜଳି। ଆଜି ଶ୍ରଦ୍ଧାଞ୍ଜଳିକୁ ଗୋଡ଼େଇ ତୁଡ଼େଇ ପ୍ରଶ୍ନ କରିବ ଇଡି। ଶ୍ରଦ୍ଧାଞ୍ଜଳିକୁ ଧରିବା ପାଇଁ ବଡ଼ ମିଶନ ଆରମ୍ଭ କରିଦେଇଥିଲା ଇଡି। ହେଲେ କୌଣସି ସୂତ୍ରରୁ ଜାଣିପାରି ଶ୍ରଦ୍ଧାଞ୍ଜଳି ତାର ଠିକଣା ପରେ ଠିକଣା ବଦଳାଉଥିଲା। ଶେଷରେ ଆଜି ଇଡି ଅଫିସରେ ହାଜର ହୋଇଛି ଶ୍ରଦ୍ଧାଞ୍ଜଳି। ଦିନ ଯେତେ ଗଡ଼ୁଛି, ନୂଆ ନୂଆ ତଥ୍ୟ ସେତେ ସାମ୍ନାକୁ ଆସୁଛି। ନାଗଫାଶର ମାୟାଜାଲରେ ଅର୍ଚ୍ଚନା କିଭଳି ଚକ୍ରବ୍ୟୁହ ରଚନା କରିଥିଲେ, ତାର ସତ ଏବେ ଧୀରେ ଧୀରେ ପଦାକୁ ଆସୁଛି। ଏବେ ଶ୍ରଦ୍ଧାଞ୍ଜଳିକୁ ଅନେକ ପ୍ରଶ୍ନ କରିବ ଇଡି। ଅର୍ଚ୍ଚନାକୁ କେମିତି ଜାଣିଲ, ଅର୍ଚ୍ଚନା ସହିତ ସମ୍ପର୍କ କ'ଣ, କେତେ ଦିନ ହେବ ଏମିତି କାରବାର ଚାଲିଥିଲା, ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଏମିତି ଅନେକ ପ୍ରଶ୍ନ କରିବ ଇଡି। ଏବେ ଦେଖିବାକୁ ରହିଲା ଆଉ କେଉଁ ବଡ଼ ବଡ଼ ବାବୁମାନେ ଏ ନାଗ ଫାଶରେ ଛନ୍ଦି ହୋଇଛନ୍ତି। ଭୁବନେଶ୍ୱରରୁ ସରୋଜ ଜେନାଙ୍କ ରିପୋର୍ଟ, ଡୁମାଣି ଟିଭି।